ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ। ଆଉ ବିଜେଡିର ସେ ଘୋଷଣା କଲା ପରେ ବିଜେପିରେ ମିଶୁଛନ୍ତି, ମାନେ ଏଇଟା ଟିକେ ସମସ୍ତଙ୍କ ବିଜେଡିର ମାନେ ଦଳ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଯେ ଏଇଟା କଣ ତାର ନିଜ ଇଚ୍ଛାରେ ସେ ବିଜେପିକୁ ଯାଉଛି ନା ତା ପଛରେ ଆଉ କିଏ ଅଛନ୍ତି। ତ ଏଇ ପରିସ୍ଥିତିଟା ଭାରି ବର୍ତ୍ତମାନ ଅତି ବହୁତ ଆର୍ଲି ଷ୍ଟେଜ କିଛି କହିବା, ଯଦି ଏହା ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।